ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ବାଦାମପାହାଡ଼ରେ ତିନୋଟି ଟ୍ରେନ୍ ଚଳାଚଳର ଫ୍ଲାଗ୍ ଅଫ୍ କରିଛନ୍ତି ରାଷ୍ଟ୍ରପତି। ବାଦାମପାହାଡ଼ ରେଳ ଷ୍ଟେସନରେ ନୂତନ ଭାବେ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଓ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଏହା ପୂର୍ବରୁ ଶାଶୁଘର ପାହାଡ଼ପୁର ଗସ୍ତ କରିଥିଲେ ସେ। ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରେ ଦକ୍ଷତା ବିକାଶ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବା ସହ ଏସ୍ଏଲ୍ଏ ସ୍କୁଲ ପରିଦର୍ଶନ କରିଥିଲେ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ ରାଷ୍ଟ୍ରପତି। ବାଦାମପାହାଡ଼ ପରେ ରାଇରଙ୍ଗପୁର ଡାକ ଡିଭିଜନ ଉଦ୍ଘାଟନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଯୋଗେ ଯୋଡ଼ି ହୋଇଥିଲେ। ବାଦାମପାହାଡ଼ରୁ ରାଇରଙ୍ଗପୁର ରେଳ ଷ୍ଟେସନକୁ ଟ୍ରେନ୍ ଯୋଗେ ମଧ୍ୟ ଯାତ୍ରା କରିଥିଲେ। ସେଠାରୁ ହେଲିକପ୍ଟର ଯୋଗେ ସମ୍ବଲପୁର ଅଭିମୁଖେ ଯାତ୍ରା କରିଛନ୍ତି। ସନ୍ଧ୍ୟା 5ଟା 45ରେ ସେ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବେ। କାଲି ରାଷ୍ଟ୍ରପତି ସମ୍ବଲପୁରଠାରେ ବ୍ରହ୍ମକୁମାରୀ ସଂସ୍ଥା ଦ୍ୱାରା ଆୟୋଜିତ ଜାତୀୟ ଶିକ୍ଷା ଅଭିଯାନ ନୂଆ ଭାରତ ପାଇଁ ନୂଆ ଶିକ୍ଷାକୁ ଶୁଭାରମ୍ଭ କରିବେ।
ତେବେ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଜକିଶୋର ଯୋଡ଼ି ହୋଇଛନ୍ତି ଏବଂ ଯେଉଁ ଟ୍ରେନ୍ର ଆଜି ଶୁଭାରମ୍ଭ ହୋଇଛି ସେଇ ଟ୍ରେନ୍ରେ ହିଁ ରହିଛନ୍ତି ଆମ ରିପୋର୍ଟର ରାଜକିଶୋର ଏବଂ ଅଧିକ ଆଲୋଚନା ମଧ୍ୟ କରିଛନ୍ତି। ଚାଲନ୍ତୁ ଶୁଣିବା।
ବାଦାମପାହାଡ଼ରୁ ବାହାରୁଥିବା ଶାଲିମାର ଏକ୍ସପ୍ରେସରେ ଆଜି ପାଖରୁ ଏହି ଟ୍ରେନ୍ ପ୍ରଥମ କରି ଆରମ୍ଭ ହେଲା ଆଉ ଏହି ଟ୍ରେନ୍କୁ ଫ୍ଲାଗ୍ ଅଫ୍ କଲେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ମଧ୍ୟ ଏହି ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ ବାଦାମପାହାଡ଼ରୁ ଯିବେ ରାଇରଙ୍ଗପୁର ପର୍ଯ୍ୟନ୍ତ। ଏହି ଟ୍ରେନ୍ରେ ମଧ୍ୟ ଅନେକ ପିଲାମାନେ, ଛାତ୍ରଛାତ୍ରୀମାନେ ଯାତ୍ରା କରୁଛନ୍ତି, ଯେଉଁମାନେ କି ପ୍ରଥମ ଥର କରି ରାଷ୍ଟ୍ରପତିଙ୍କ ସହିତ ଟ୍ରେନ୍ ଯାତ୍ରା କରୁଛନ୍ତି। ତେଣୁ ସେମାନଙ୍କର ଅନୁଭୂତି କ'ଣ ଅଛି ଆମେ କଥା ହେବା। ତୁମେ ଟ୍ରେନ୍ରେ ଯାଉଛ ରାଷ୍ଟ୍ରପତିଙ୍କ ସହିତ, କ'ଣ ଅନୁଭବ କରୁଛ?
ଆମକୁ ବହୁତ ଖୁସି ଲାଗୁଛି।
କ'ଣ ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛୁ, କାରଣ ଆମେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଟ୍ରେନରେ ଯାଉଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଗରୁ କେବେ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି ନା ଏଇଟା ପ୍ରଥମ ଥର?
ଆଗରୁ କରିଛୁ ଆଜ୍ଞା।
ଏବେ ଯେଉଁ ନୂଆ ଟ୍ରେନ୍ ଚାଲିଲା ବାଦାମପାହାଡ଼ରୁ, ତ ଇଏ ଏଇ ଲୋକଙ୍କ ପାଇଁ କେତେ ଶୁଭ ଭଲ ହେବ?
ଏ ନୂଆ ଟ୍ରେନ୍ ଚାଲିଥିବାରୁ ଆମକୁ ବହୁତ ଭଲ ଲାଗୁଛି ଟ୍ରେନ୍ ବସିବା ପାଇଁ। ଟ୍ରେନରେ ଅତି ଲୋକ ମଧ୍ୟ ବହୁତ ଭଲ।
ଆଜି ଆସିଲେ ରାଷ୍ଟ୍ରପତି, ଆସିଲେ ଏଠି ଷ୍ଟେସନରେ ଉଦ୍ବୋଧନ ଦେଲେ, କ'ଣ କହିଲେ ସବୁ ଷ୍ଟେସନରେ? ଆଉ ଆପଣମାନଙ୍କୁ ପ୍ରଥମ ଥର କରି ଟ୍ରେନ୍ରେ ତାଙ୍କ ସହିତ ଯାତ୍ରା କରୁଛନ୍ତି?
ଆଜ୍ଞା, ଆମେମାନେ ପ୍ରଥମ ଥର ମହାମହିମ ରାଷ୍ଟ୍ରପତିଙ୍କ ସହିତ ରେଳପଥରେ ଯାତ୍ରା କରୁଛୁ ଏବଂ ଆମେମାନେ ଖୁସି ଅଛୁ।
ପିଲାମାନେ ମଧ୍ୟ ଖୁସି ଅଛନ୍ତି, ସେମାନେ ସାଙ୍ଗ ହୋଇ ଯାତ୍ରା କରୁଛନ୍ତି, ରାଷ୍ଟ୍ରପତିଙ୍କ ସହିତ ସହଯାତ୍ରୀ ହେଇଛନ୍ତି, ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଏବଂ ତା ସହିତ କେବଳ ସେତିକି ନୁହେଁ, ଆହୁରି ପିଲାମାନେ ମଧ୍ୟ ଅଛନ୍ତି। ଆମେ କଥା ହେବା ଯେ ପିଲାମାନଙ୍କ ସହିତ କଥା ହେବା, ସେମାନେ କେମିତି ଅନୁଭବ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି। ବଡ଼ କଥା ହେଲା ଯେ ଆଜି ରାଷ୍ଟ୍ରପତିଙ୍କ ସହିତ ସହଯାତ୍ରୀ ହେଇଛନ୍ତି। ଏ ମଧ୍ୟ ଐଶ୍ୱରିକ ବ୍ରହ୍ମକୁମାରୀ ଐଶ୍ୱରିକ ମହାବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ମଧ୍ୟ ସହଯୋଗୀମାନେ ଅଛନ୍ତି। ଆମେ କଥା ହେବା ଯେ ଆଜି ମହାମହିମ ରାଷ୍ଟ୍ରପତି ଫ୍ଲାଗ୍ ଅଫ୍ କରିବା ପରେ ଆପଣମାନେ ତାଙ୍କ ସହିତ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଇଏ ଯାତ୍ରା କେତେ ସୁଖଦ ଅଛି? କେତେ
ସୁଖଦ ନ କହିଲେ ବି ଚଳେ, ମାନେ ତାର କିଛି ସୀମା ନାହିଁ। କାହିଁକିନା ମାନ୍ୟବର ରାଷ୍ଟ୍ରପତି ମହୋଦୟ ପ୍ରଥମ ଥର ପାଇଁ ଯେଉଁ ମାନେ ଉଦ୍ଘାଟନ କରିଲେ, ଆଉ ସେଇ ଟ୍ରେନରେ ଆମେ ବି ବସିଛୁ, ବହୁତ ହିଁ ଖୁସି। କିନ୍ତୁ ଆମେ ସକାଳେ ବି ଆଜି ମହାମହିମଙ୍କ ସାଙ୍ଗରେ ମିଟ୍ କରିକି ଆସିଲୁ ଆଉ ତାଙ୍କ ସହିତ ବହୁତ ଖୁସିରେ ବି ମିଶିକି ଆସିଲୁ। ଆଉ ପୁଣି ଆସିକି ବି ଆମେ ଆଜି ଏତେ ଖୁସିରେ ଅଛୁ ଯେ ତାର ସୀମା ହିଁ ନାହିଁ।
ଆଜି କ'ଣ କଥା ହେଲେ ତାଙ୍କ ସହିତ ଯେତେବେଳେ ତାଙ୍କୁ ଭେଟିଲେ? ଆଜି
ତାଙ୍କୁ ଭେଟିଲୁ, ଯେତେବେଳେ କଥା ହେଲୁ ଯେ ସେ ସୁଖଦ ସମାଚାର କଥା ହିଁ, ଯେହେତୁ ଆମର ବିଶେଷ ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଜଣେ ସଦସ୍ୟ ଥିଲେ, ତେଣୁ ଆମର ପରିବାରର, ତେଣୁ ଆମକୁ ଦିଦିଙ୍କ ସାଙ୍ଗରେ ମିଶିବା ପାଇଁ ଆମକୁ ବହୁତ ଖୁସି ଲାଗିଲା ଆଉ ଦିଦି ବି ମଧ୍ୟ ଆମକୁ ଦେଖିକି ଖୁସି ହେଲେ। ଆଉ
ତାଙ୍କ ସହିତ ଆଜି ଯାତ୍ରା କରୁଛନ୍ତି ରେଳରେ, ସେ ଆପଣଙ୍କ ସହିତ ସକାଳେ ସବୁ କ'ଣ କଥା ହେଇଥିଲେ?
ଆଜି ଭଳିଆ ଦିନ ବୋଧ ହୁଏ ଭାଗ୍ୟରେ ସମସ୍ତଙ୍କର ଏ ଦିନଟି ନଥାଏ। ତେଣୁ ଏଇଭଳିଆ ଏବେ ଯେଉଁ ଆନନ୍ଦ ଅନୁଭବ ହେଉଛି ତାହା ଭାଷାରେ ପ୍ରକାଶ କରି ହେବ ନାହିଁ। ଆଜି ସକାଳେ ଦିଦିଙ୍କ ସହିତ ମିଶିଲୁ, ସେଇ ଯେଉଁ ଦିଦିଙ୍କୁ ପ୍ରଥମେ ଆମେ ଦେଖିଥିଲୁ, ସେଇ ଦିଦି ଆମର ଏତେ ବଡ଼ ଆସନ ଅଳଙ୍କୃତ କଲା ପରେ ମଧ୍ୟ ତାଙ୍କ ଭିତରେ ସେଇ ନିରହଙ୍କାରିତା ଏବଂ ସେଇ ଆତ୍ମୀୟତା ସବୁ ଦେଖିବା ପାଇଁ ମିଳୁଥିଲା। ତାଙ୍କ ଭିତରେ ମାନେ କ'ଣ କହିବି, ସେ ଭାଷାରେ ପ୍ରକାଶ କରିପାରୁନାହିଁ।
ଯେତେ ଖୁସି ଅଛନ୍ତି ଯେ ସେ ଭାଷାରେ ପ୍ରକାଶ କରିପାରୁନା। ଆଉ ମୁଁ ଜଣେ ରେଳ କର୍ମଚାରୀ ମଧ୍ୟ ଅଛନ୍ତି ଆମ ସହିତ। ଯେ ଆପଣ ତ ରେଳ ବିଭାଗର କର୍ମଚାରୀ, କିନ୍ତୁ ଆପଣ କାମ କରୁଥିବା ବିଭାଗର ବା ଏଇ ଟ୍ରେନ୍ରେ ଆଜି ଯାଉଛନ୍ତି, ରାଷ୍ଟ୍ରପତି ସାଙ୍ଗ ହୋଇ ଯାଉଛନ୍ତି, ଆପଣ ମଧ୍ୟ ତାଙ୍କର ସହଯାତ୍ରୀ, ଏମିତି କେବେ ସୁଯୋଗ ମିଳିବ ବୋଲି ଆଶା କରୁଛନ୍ତି?
ନା, ଏଇଟା ତ କେବେ ଏକ୍ସପେକ୍ଟ କରିନଥିଲି କି ଏମିତି ମ୍ୟାଡ଼ାମ୍ ଆସିବେ ଆଉ ଏମିତି ହେବ ତାଙ୍କ ସାଙ୍ଗରେ। ବହୁତ ଖୁସି ଲାଗୁଛି, ଏଇଟା ଆମ ପାଇଁ ବହୁତ ପ୍ରାଉଡ଼ ମୋମେଣ୍ଟ।
ଆଜି ଯେତେବେଳେ ସେ ଏଠି ଉଦ୍ବୋଧନ ଦେଉଥିଲେ, କ'ଣ ସବୁ ରେଳ ବିଭାଗର ବିଷୟରେ, କର୍ମଚାରୀଙ୍କ ବିଷୟରେ ସବୁ କ'ଣ ଆଲୋଚନା?
ସେ ବହୁତ ସାରା ଫ୍ୟାସିଲିଟି ଆମର ଅଛି। ଏବେ ଆମକୁ ତିନିଟା ଟ୍ରେନ୍ ଅବି ଇନାଗୁରେସନ୍ ସିଏ କଲେ। ଆମେ ଆଶା କରୁଛୁ କି ଯେ ବାଦାମ ପାହାଡ଼ ଆଗରୁ ଯେମିତି ଥିଲା, ମାତ୍ର 2ଟା ଟ୍ରେନ୍ ଚଳାଉଥିଲେ, ଏବେ 5ଟା ଟ୍ରେନ୍ ହେଇଗଲା। ଆଜି 3ଟା ଉଦ୍ଘାଟନ ହେଲା। ଆମେ ଆଶା କରୁଛୁ କି ଏଇଠିକାର ଲୋକଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ବହୁତ ସୁବିଧା ସୁଯୋଗ ମିଳିବ ଯିବା ପାଇଁ, ଆସିବା ପାଇଁ, କମ୍ୟୁନିକେସନ୍ ବହୁତ ବେଟର୍ ହେବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଚାକିରି ସମୟରେ ଏମିତି କେବେ ସୁଯୋଗ ଆସିବ ବୋଲି ଆଶା କରିଥିଲା? ଆଉ ଏଇ ସୁଯୋଗକୁ ଆପଣ କେତେ ମନେ ରଖିବେ?
ନା, ମୁଁ କେବେ ବି ଭାବିନଥିଲି। ଆଜି ମୁଁ ଟିଟି ଟାଟା ଷ୍ଟେସନରେ ପୋଷ୍ଟେଡ଼ ଅଛି। ଆମେ ଯେଉଁ ଆଗରୁ 2ଟା weekly train, daily train, passenger train ଆସୁଥିଲା, ଆମେ ରେଗୁଲାର ଆସୁ ଡ୍ୟୁଟି କରିବାକୁ ବାଦାମ ପାହାଡ଼ ଟୁ ଟାଟା। କିନ୍ତୁ କେବେ ବି ଆମେ ଭାବିନଥିଲୁ କି ମହାମହିମଙ୍କ ସାଙ୍ଗରେ ଗୋଟେ ଟ୍ରେନ୍ରେ, ଯେଉଁଟାକି ସେ ଆମ ସାଙ୍ଗରେ ସହଯାତ୍ରୀ ହେବେ। ଏଇଟା ଆମ ପାଇଁ ବହୁତ ଗର୍ବର।
ବହୁତ ଗର୍ବ ଅନୁଭବ କରୁଛନ୍ତି। ଏବଂ ସମସ୍ତ କଥା ହେଉଛି ଯେ ବର୍ତ୍ତମାନ କଥା ହେଉଛି ଯେ ଆଉ ମଧ୍ୟ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ଆଜି ସହଯାତ୍ରୀ ଅଛନ୍ତି, ଆଜି ଆପଣ ସହଯାତ୍ରୀ ଅଛନ୍ତି ରାଷ୍ଟ୍ରପତିଙ୍କ ସହିତ, ରାଷ୍ଟ୍ରପତିଙ୍କ ସହିତ ସହଯାତ୍ରୀ ଅଛନ୍ତି ଏବଂ ଆଜି ଯେଉଁ ଯାତ୍ରା ରହିଛି, ଏ ଯାତ୍ରାରେ ରାଷ୍ଟ୍ରପତି ମଧ୍ୟ ଏ ଟ୍ରେନ୍ରେ ଅଛନ୍ତି ଏବଂ ଏ ଟ୍ରେନ୍ରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଅନ୍ୟାନ୍ୟ ବହୁତ ଯାତ୍ରୀ ଅଛନ୍ତି, ଯେଉଁମାନେ କି ସାଙ୍ଗ ହୋଇ ରାଷ୍ଟ୍ରପତିଙ୍କର ଟାଟା ସାଙ୍ଗ ହୋଇ ରାଷ୍ଟ୍ରପତି ଟିକେ ସାଙ୍ଗ ହୋଇ ରାଷ୍ଟ୍ରପତିଙ୍କର ଯାଉଛନ୍ତି ବାଦାମ ପାହାଡ଼ରୁ ରାଇରଙ୍ଗପୁର ଏବଂ ରାଇରଙ୍ଗପୁରରେ ପହଞ୍ଚିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ପୁଣି ବାହାରିଯିବେ ସମ୍ବଲପୁର। ବାଦାମପାହାଡ଼ରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।